ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବଂଶୀ କୃଷ୍ଣ କଲ୍ୟାଣ ମଣ୍ଡପରେ ଅଗ୍ନିକାଣ୍ଡ। ଏସି ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ରାୟଗଡ଼ା ହାତୀପଥର ଛକ ନିକଟସ୍ଥ ଏକ କଲ୍ୟାଣ ମଣ୍ଡପଠାରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ରବିବାର ସକାଳ 9ଟା 30 ମିନିଟ୍ ସମୟରେ ରିଙ୍ଗ ରୋଡ ସ୍ଥିତ ବଂଶୀ କୃଷ୍ଣା କଲ୍ୟାଣ ମଣ୍ଡପର ତୃତୀୟ ମହଲାରେ ଏକ ରୁମ୍ରେ ଲାଗିଥିବା ଏୟାର କଣ୍ଡିସନରରେ ସର୍ଟ ସର୍କିଟ ଯୋଗୁଁ ଉକ୍ତ ରୁମ୍ ସହିତ ନିକଟସ୍ଥ ଅନ୍ୟ ଏକ ରୁମ୍କୁ ମଧ୍ୟ ନିଆଁ ମାଡ଼ି ଯାଇଥିଲା। ସେଠାରେ ଉପସ୍ଥିତ କର୍ମଚାରୀ ଏ ନେଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସେଠାରେ ଏକ ବାହାଘର କାର୍ଯ୍ୟକ୍ରମ ଚାଲିଥିବା ବେଳେ କୌଣସି ଜୀବନ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି 10ଟା 30 ମିନିଟ୍ ସୁଦ୍ଧା ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡ ଯୋଗୁଁ ରୁମ୍ରେ ରହିଥିବା ସମସ୍ତ ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ସହରରେ ଏହିଭଳି ଅଗ୍ନିକାଣ୍ଡ ଘଟୁଥିଲେ ମଧ୍ୟ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ଜିଲ୍ଲା ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସୂଚନାଯୋଗ୍ୟ ଯେ ଉକ୍ତ କଲ୍ୟାଣ ମଣ୍ଡପର ମାଲିକ ଦୀର୍ଘ ବର୍ଷ ଧରି ସେଠିରୁ କୋଟି କୋଟି ଟଙ୍କା ଆଦାୟ କରୁଥିଲେ ମଧ୍ୟ ମଣ୍ଡପରେ ଲାଗିଥିବା ଏୟାର କଣ୍ଡିସନର ଗୁଡ଼ିକର କୌଣସି ରକ୍ଷଣାବେକ୍ଷଣ କରୁନଥିବାରୁ ଏହିଭଳି ଘଟଣା ଘଟିଥିବା ପରେ ମଧ୍ୟ ସେଠାରେ ଉପସ୍ଥିତ ରହିଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ଏଭଳିକି ଉକ୍ତ ମଣ୍ଡପ ରିଙ୍ଗ ରୋଡ ହାତୀପଥରର ଯିବା ମୁଖ୍ୟ ରାସ୍ତାରେ ରହିଥିବା ବେଳେ ଅଗ୍ନିଶମ ବିଭାଗ ଗାଡ଼ି ମଣ୍ଡପ ଭିତରକୁ ପଶାଇବା ନେଇ କୌଣସି ବ୍ୟବସ୍ଥା ନାହିଁ। ଯଦିଓ ଏହି ଅଗ୍ନିକାଣ୍ଡରେ ଉଠିଥିବା ନିଆଁ ବାହାରକୁ ମାଡ଼ି ଯାଇଥାନ୍ତା, ତେବେ ଏହାର ଆଖପାଖ ଜନବସତି ଉପରେ ବିଶେଷ କ୍ଷତି ଘଟିଥିବା ଆଶଙ୍କା ରହୁଛି। ରାୟଗଡ଼ା ସହରରେ ଏହିଭଳି ଅଗ୍ନିକାଣ୍ଡ ଘଟୁଥିଲେ ମଧ୍ୟ ସପିଂ ମଲ୍, ସିନେମା ହଲ୍, କଲ୍ୟାଣ ମଣ୍ଡପଗୁଡ଼ିକର ଅଗ୍ନି ନିରାପତ୍ତା ଲାଇସେନ୍ସ ନଥିବା ଜଣାପଡ଼ିଛି। ହେଲେ ବାରମ୍ବାର ରାୟଗଡ଼ାରେ ଏହିଭଳି ଅଗ୍ନିକାଣ୍ଡ ଘଟୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ଅଗ୍ନିଶମ ବିଭାଗ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଆଶ୍ଚର୍ଯ୍ୟଜନକ ବୋଲି ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେବାକୁ ଜନସାଧାରଣରେ ଦାବି ହୋଇଛି।